ନୂଆପଡ଼ା ଜିଲ୍ଲା ଖଡିଆଳ ସହର ଅଞ୍ଚଳରେ ବୁଲୁଛି ବିଶାଳ କାୟ ଅଜଗର, ଉଦ୍ଧାର ପାଇଁ ଅନୁରୋଧ। ନୂଆପଡ଼ା ଜିଲ୍ଲା ଖଡିଆଳ ସହର ଅଞ୍ଚଳରେ ବୁଲୁଛି ବିଶାଳ କାୟା ଅଜଗର, ଉଦ୍ଧାର ପାଇଁ ଅନୁରୋଧ କରାଯାଇଅଛି। ଖଡିଆଳ ସହର ୱାର୍ଡ ନମ୍ବର 2 କଙ୍ଗାଲମୁଣ୍ଡା ପୋଖରୀ ନିକଟସ୍ଥ ଅଞ୍ଚଳରେ ବିଶାଳ କାୟ ଅଜଗର ବୁଲୁଥିବା ଦେଖିବାକୁ ମିଳିଅଛି। ନିକଟସ୍ଥ ବୁଦ୍ଧିଆ ଡଙ୍ଗର ଅଞ୍ଚଳରୁ ଏହି ସାପ ଆସିଥିବା ଅନୁମାନ କରାଯାଉଥିବା ବେଳେ ସାପର ଲମ୍ବ 18 ଫୁଟରୁ ଉର୍ଦ୍ଧ୍ୱ ଥିବାବେଳେ ଓଜନ 2 କ୍ୱିଣ୍ଟାଲ ଥିବା ଅଞ୍ଚଳବାସୀ ଅନୁମାନ କରୁଛନ୍ତି। ଅଜଗର ସୁରକ୍ଷା ଦେବା ସହ ନିରାପଦ ସ୍ଥାନକୁ ନେଇ ଛାଡ଼ିବାକୁ ବିଶେଷ ଅନୁରୋଧ ଅଟେ। ଏ ଅଜଗର ସାପ ବହୁ ଦିନର ସାପ ଅଟେ। ବର୍ତ୍ତମାନ ଏହି ସାପ ହେବା କଷ୍ଟକର ଅଟେ। କୋଟିପଦର ସଡ଼କ ସମ୍ପୂର୍ଣ୍ଣ କଭର କରିଥିବା ବେଳେ ନଚେତ୍ ଦୁର୍ବୃତ୍ତମାନେ ମାରି ପକାଇବେ ବୋଲି ଅଭିଯୋଗ ହେଉଅଛି। ଉଦ୍ଧାର କରି ନିରାପଦ ସ୍ଥାନକୁ ନେଇଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।